ମୁଁ ଏଇଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ମୋର କୁକିଂ ଆଉ ମୋ ଝିଅର ଆକ୍ଟିଂ, ଏ ଦୁଇଟାକ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ଆମେମାନେ ରହିଲୁ। ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଏଇଟା ଆଣିଛି ଛଡ଼ା, ଏମିତି ସ୍ପୁନ୍ର ଛଅଟା ଏଇଟା। ଆଉ ଏଇ ଛୁରୀଟା, ମୋତେ ଏଇ ଛୁରୀଟା ବହୁତ ପସନ୍ଦ ଥିଲା। ତ ସବୁଠୁ ବେଷ୍ଟ ଜିନିଷ ମୋତେ ବଢ଼ିଆ ଲାଗିଲା ଏଇ କପ୍ ସେଟ୍ଟା। ମୁଁ ଏଇ କପ୍ଟା ଆଣିଲି। କେମିତି ହେଇଛି ନିହାତି କମେଣ୍ଟ କରିବେ। ତ ଏଇଟା ମୁଁ ବହୁତ ଖୋଜୁଥିଲି। ଏଇଟା କାହିଁକି ଖୋଜୁଛି ସେଇଟା କହିବି। ଏଇଟା ବହୁତ ବଢ଼ିଆ ଜିନିଷଟା। ଆକୁ ନେଇକି କ'ଣ ଗୋଟେ ମୁଁ କରିବି। ଏଇଟା ମୋର ବହୁତ ଜରୁରୀ ଥିଲା। ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଶିଖେଇବି। ତ ଏଇଟା ଖାଲି ହାଣ୍ଡି ରଖାଯାଏନି, କ'ଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମୁଁ ସେଇଟା କହିବି ଆଉ ଗୋଟେ ବ୍ଲଗ୍ରେ। ତ କପ୍ ସେଟ୍ଟା କେମିତି ହେଇଛି ମୋତେ ନିହାତି କମେଣ୍ଟ କରିବେ। ଏଇଟା ଭାଇନାଙ୍କର ପସନ୍ଦ ଥିଲା। ତ ମୋ ଝିଅ ଆଣିଛି ଏ ସୁଟା, କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ କରିବେ। ମୁଁ ମେଳାରୁ ଆଣିଛି ଇୟରିଙ୍ଗସଟା। ତ କେମିତି ଲାଗୁଛି ନିହାତି କହିବେ। ଭଲ ଦେଖାଯାଉଛି ନା? ଆଉ ଗୋଟେ ଇୟରିଙ୍ଗସ୍ ଦେଖାଉଛି। ମୁଁ ଏଇ ଇୟରିଙ୍ଗସଟା ବି ଆଣିଥିଲି। ତ ଏଇଟା କେମିତି ଦେଖାଯାଉଛି ମୋତେ ନିହାତି କହିବେ। ମୁଁ ଏଇ ଦୁଇଟା ଆଣିଥିଲି। ତ ଏଇଠି ସକାଳୁ ସକାଳୁ ଚାଲିଥିଲା ଆମର ଗହମ ଧୁଆ। ଆଉ ଏତେ ସୁନ୍ଦର ଲାଗୁଥିଲା, ସୂର୍ଯ୍ୟ ଉଦୟ ହେଇସାରିଥିଲା, ବହୁତ ସୁନ୍ଦର ଲାଗୁଥିଲା ସକାଳ ଟାଇମ୍ଟା। ମୋ ତରଫରୁ ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ବ୍ଲଗର ଆଦ୍ୟାଶା ସୁନିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଟାଇମ୍ ଆସି 12:30 ହେଇଗଲାଣି। ତ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ବନେଇନି ମର୍ଣ୍ଣିଂରୁ। ମୁଁ ଏବେ ଆସିଥିଲି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଗଲେ ମୋତେ ବହୁତ ହି ବଢ଼ିଆ ଲାଗେ। ତ ଏ ମୁଁ ଛାତ ଉପରକୁ ପଳେଇ ଆସିଲି ନା, ସେ ଦୁଇ ଜଣ ବି ପଳେଇ ଆସିଲେ, ସେ ଆଉ ରହିବେନି। ମୁଁ ଯୁଆଡ଼େ, ପିଲା ବି ସିଆଡ଼େ। ଦେଖିବା, ଆସିଗଲା। ଏ ସାନ ଦୁଷ୍ଟ, ସାନ ନମସ୍କାର କରିଦିଅ। ସାନ, ର ର ର ର, ସାନ ନମସ୍କାର, ସାନ ନମସ୍କାର, ସାନ ସାନ ନମସ୍କାର କର।
की दूरी चांदनी की दूर से।
ତ ମୋ କ୍ୟୁଟି, ମୋ ଆକ୍ଟର, ମୋ ଆକ୍ଟିଂ କରିବାରେ ମୋ ଧନ ମାହିର। ତ ସମସ୍ତେ ଜାଣିଥିବେ ମୋ ଝିଅ କେତେ ବଢ଼ିଆ ଆକ୍ଟିଂ କରେ। ତ କମେଣ୍ଟ କରନ୍ତୁ ମୋ ଝିଅର ଆକ୍ଟିଂ ଆପଣମାନେ ଦେଖୁଛନ୍ତି କି? ଆମର ଇନଷ୍ଟାରେ ଆମର ଆଇଡ଼ି ଅଛି। ଆମର ଇନଷ୍ଟା ଆଇଡ଼ିକୁ ଆପଣମାନେ ଫଲୋ କରନ୍ତୁ। ଇନଷ୍ଟା ଆଇଡ଼ିର ନାଁ ହେଲା, ମୁଁ କହିଦେବି ଆପଣଙ୍କୁ, ଭିଡ଼ିଓରେ ଲିଙ୍କ୍ ଦେଇଦେବି। ତ ଆପଣମାନେ ଇନଷ୍ଟାରେ ଆମମାନଙ୍କୁ ଫଲୋ କରନ୍ତୁ। ତ ମୁଁ ଆପଣମାନଙ୍କୁ ଏଇଠି କହିବି, ମୁଁ ଆଜି ଗୋଟେ ମନରୁ ଭାବିଛି ଗୋଟେ ୟୁନିକ୍ ଷ୍ଟାଇଲରେ କରିବି। ତ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭିଡ଼ିଓକୁ ମଝିରେ ଜମାରୁ ବି ସ୍କିପ୍ କରିବେନି। ସ୍କିପ୍ କରିଗଲେ ଆପଣମାନେ ବହୁତ କିଛି ମିସ୍ କରିଯିବେ ଭିଡ଼ିଓରେ। ତ ଆଜି ମୁଁ କିଛି ୟୁନିକ୍ କରିବି, ୟୁନିକ୍ କରିକି ଦେଖେଇବି ଆପଣମାନଙ୍କୁ। ତ ଆପଣମାନେ ମୋତେ ଏବେ ଟ୍ରାଏ କରିକି ମୋତେ କହିବେ ଆପଣମାନଙ୍କୁ କେମିତି ଲାଗୁଛି। ତ ମୁଁ ତ ଏବେ ବନେଇବାକୁ ଯାଉଛି, ଆପଣମାନେ ରେଡ଼ି ତ? ଆମ ଭିଡ଼ିଓକୁ ଦେଖନ୍ତୁ। ହଁ, ଏଇଟା କହିବି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନେ ଆମର ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ଆସନ୍ତୁ, ଆଜି ମୁଁ ୟୁନିକ୍ରେ କରିବାକୁ ଚାହୁଁଛି। ତ ଆସନ୍ତୁ ଦେଖିବା କେମିତି ମୁଁ କରୁଛି। ପିଠା ପାଇଁ ବନେଇବି ପୁର। ପୁର ପାଇଁ ମୁଁ ନେଇଗଲି ଟିକେ ସୋରିଷ। ତ ପୁରରେ ନେବା, ଏଠି ମୁଁ ସୋରିଷ ଦେଇଥିଲା ପରେ କଞ୍ଚା ଲଙ୍କା, ଅଦା ରସୁଣକୁ ଗ୍ରେଟ୍ କରିକି ନେଇଗଲେ। ଆପଣମାନେ ଚାହିଁଲେ ଛେଚିକି ନେଇପାରିବେ। ତ ଏଇଠି ଅଦା ରସୁଣ ଟିକେ ହାଲକା ଭଜା ହେଇଗଲା ପରେ ମୁଁ ଏଠି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ନେଇଗଲି। ଆଳୁ ଚକଟାରେ ଲୁଣ ନେଇକି ଚକଟି ଦେଇଥିଲି, ସେଇଟାକୁ ଏବେ ମୁଁ ଏଥିରେ ଆଡ଼୍ କରିଦେଲି। ତାପରେ ଟିକେ ଫ୍ରାଏ କରିକି, ତ ଫାଇନାଲ୍ ଦେଖିପାରୁଥିବେ, ମୁଁ ଆଳୁର ପୁରଟା ଏବେ ବନେଇ ଦେଇଛି। ତ ଏବେ ମୁଁ ପିଠା ବନେଇବାକୁ ଯାଉଛି। ଆପଣମାନେ ଦେଖନ୍ତୁ ପିଠା କେମିତି ବନାଉଛି। ସମସ୍ତେ ବନାନ୍ତି ହଳଦୀ ପତ୍ରର ପିଠା, ତ ମୁଁ ବି ଆଜି ବନେଇବି ହଳଦୀ ପତ୍ର ପିଠା। ତ ହଳଦୀ ପତ୍ରର ସିଜିନ୍ ଏଇଟା ନୁହେଁ, କିନ୍ତୁ ମୁଁ କହି ରଖିବି, ମୋ ପାଖରେ କିଛି ଷ୍ଟୋରେଜ୍ କରିକି ମୁଁ ରଖିଥିଲି ହଳଦୀ ପତ୍ରକୁ, ସେସବୁକୁ ଧୋଇକି ରଖିଦେଇଛି। ବାସ୍, ଆପଣମାନେ ବି ବହୁତ ଦିନ ଯାଏଁ ଷ୍ଟୋରେଜ୍ କରି ରଖିପାରିବେ। ହଳଦୀ ପତ୍ର ଯେତେ ଶୁଖିବ, ସେତିକି ହିଁ ଫ୍ଲେଭର୍ ବାହାରିବ, ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ବି ଷ୍ଟୋରେଜ୍ କରି ରଖିଦେଇଥିଲି। ତ ସମସ୍ତେ ହଳଦୀ ପତ୍ର ପିଠା ଖାଇବା ପାଇଁ ଭଲ ପାଆନ୍ତି, ପୁଣି ନଡ଼ିଆ ପୁର ସହିତ। ତ ମୁଁ ଆଜି ନଡ଼ିଆ ପୁର ଦେଇକି ଏଠି ପିଠା ବନେଇବିନି, କାହିଁକି ନା କାହାକୁ କାହାକୁ ନଡ଼ିଆ ପୁର ବି ଭଲ ଲାଗେନି। ତ ମୁଁ ହଳଦୀ ପତ୍ର ସହିତ ମୁଁ ଆଳୁର ପୁର ନେଇକି କେମିତି ପିଠା ବନାଉଛି, ଆପଣମାନଙ୍କୁ ଦେଖେଇବି। ଆଉ ମୋର ଏଇଠି ଗୋଳଣି ବି ରେଡ଼ି, ସବୁ ରେଡ଼ି ହେଇଯାଇଛି। ଆସନ୍ତୁ ପିଠା ବନେଇବା। କହି ରଖିବି। ତ ଫାଇନାଲି ଆଜି ଆପଣଙ୍କୁ କହିଥିଲି ୟୁନିକ୍ର ବନେଇବି ପିଠା। ତ ଆସନ୍ତୁ, ୟୁନିକ୍ରେ କେମିତି ବନଉଛି। ମୋ ନିଜର ଚିନ୍ତାଧାରା ଅନୁସାରେ ମୁଁ ଟିକେ ନୂଆ ଦେଇଛି, ପିଠାଟା ଟିକେ ଅଲଗା ପ୍ରକାର କରିବି। ପୁଣି ଏ ସିଜନରେ ହଳଦୀ ପତ୍ରର ପିଠା ବନେଇବି, ପୁଣି ୟୁନିକ୍ ଷ୍ଟାଇଲରେ। ଆସନ୍ତୁ, ମୁଁ କେମିତି ବନଉଛି ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଶିଖିବା। ଏଠି ପାଣି ଗରମ କରି ନେଇଛି। ଏବେ ଆସନ୍ତୁ ଶିଖିବା ପିଠା କେମିତି ବନଉଛି। ତ ଦେଖନ୍ତୁ, ମୁଁ ହଳଦୀ ପତ୍ରଟାକୁ ଧୋଇ ଦେଇଛି, ବହୁତ ସୁନ୍ଦର ବି ରହିଛି। ଆପଣମାନେ ଚାହିଁଲେ, ଆପଣମାନଙ୍କ ପାଖରେ ଥିବେ ଏ ସିଜନରେ ହଳଦୀ ପତ୍ର ନଥିବ, ତ ଆପଣମାନେ କଦଳୀ ପତ୍ରରେ ନେଇକି ପିଠା ବନେଇବେ। ଦେଖିବେ, ବହୁତ ହି ଟେଷ୍ଟ ଲାଗିବ। ତ ଏଇଭଳି ଭାବେ ଦେଖନ୍ତୁ, ମୁଁ ଦେଇଦେଲି। ଚାହିଁଲେ ଆପଣମାନେ ଇଟଲି ବି କରିପାରିବେ। ପୁରଟାକୁ ଦେଖନ୍ତୁ, ମଝିରେ ଏମିତି ନେଇ ନେବି। ଆପଣ ଦେଖିପାରୁଥିବେ, ମୁଁ ପୁରଟା କେମିତି ନେଇଗଲି। ବାସ୍, ଏଇଟା କେମିତି ଫୋଲ୍ଡ କରିଦେବା। ତାପରେ ଏଇଟାକୁ ଇଟଲି ଛାଞ୍ଚରେ ବସେଇଦେବି। ତ ମୁଁ ଚଟଣି ବନେଇଛି, ଚଟଣିର ରେସିପିଟା ବି ଆପଣମାନଙ୍କୁ ଦେଇଦେବି। ତ ମୁଁ ଏଠି ପୁରଟାକୁ ହାତରେ ଦେଇଦେଉଛି, ବହୁତ ହି ବଢ଼ିଆ ହେବ। ପିଠାର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ 5ରୁ 10 ମିନିଟ୍ ଛାଡ଼ିଦେବି ପିଠାଟାକୁ ସିଝିବା ପାଇଁ। ଯେହେତୁ ଏଠି ମୁଁ ଉଷୁନା ଚାଉଳ ଆଉ ଅରୁଆ ଚାଉଳକୁ ମିକ୍ସ କରିକି ତା'ର ଗୋଳଣିଟା ବନେଇଥିଲି, ଆପଣମାନେ ଯେତିକି ଚାଉଳ ନେବେ ତା'ର ଅଧା ବିରି ନେବେ। ଚାହିଁଲେ ଆଉ ଟିକେ କମ୍ ବି କରିକି ନେଇପାରିବେ ବିରି, ଯେହେତୁ ମୁଁ ଏଠି ଉଷୁନା ଚାଉଳଟା ଆଡ଼୍ କରିବି। ତ ଆସନ୍ତୁ, ଏବେ 10 ମିନିଟ୍ ଛାଡ଼ିଦେବା। ନିଶ୍ଚୟ କମେଣ୍ଟ କରିବେ। ଯେହେତୁ କରେଣ୍ଟ ନାହିଁ, ମୁଁ ଆଉ ଅପେକ୍ଷା କରିପାରିଲିନି। ତ ଏଇଠି ଦେଖିପାରୁଥିବେ, ବୁଟ ଡାଲି ଚଟଣି ପାଇଁ ମୁଁ ଏଇଠି ବୁଟ ଡାଲିଟାକୁ ଏମିତି ଭାଜି ନେଇଛି, ଅଳ୍ପ ଟିକେ ହାଲକାରେ ଭାଜିଛି। ତ ଦେଖିପାରୁଥିବେ, ଏଇଠି ମୁଁ ବୁଟ ଡାଲିଟାକୁ ଏମିତି ବତୁରେଇ ଦେଇଛି। ତ ମୁଁ ଏଇଠି ନେଇଗଲି ଅଦା ଆଉ ବୁଟ ଡାଲି ଆଉ କଞ୍ଚା ଲଙ୍କା 2ଟା। ଯେହେତୁ ଛୋଟ ପିଲା ଖାଇବେ, ତ ମୁଁ ସେଇ ଅନୁସାରେ ଅଳ୍ପ କିଛି ରାଗ ନେଉଛି। ଆପଣମାନେ ଚାହିଁଲେ ଆଉ ଅଧିକ ଟିକେ ଲଙ୍କା ନେଇଯିବେ, ଟିକେ ସ୍ପାଇସି ଲାଗିଲେ ବହୁତ ଭଲ ଲାଗେ। ଏଇଟା ନେଇଗଲେ ସଲ୍ଟ। ଆଉ ହଁ, ଏଇଟା କହି ରଖି, ମୁଁ ଏଇଟା ସିମ୍ପଲ୍ ବନାଉଛି। ଆପଣମାନେ ଚାହିଁଲେ ଏଥିରେ ବାଦାମ ଭାଜିକିନା ତା'ର ସେଇ ଯେଉଁ ଚୋପା ଗୁଡ଼ା କାଢ଼ିକି ଆ ଦେହରେ ଦେଇପାରିବେ, ନଚେତ ନଡ଼ିଆ ବି ନେଇପାରିବେ। ନଡ଼ିଆ ଦେଲେ ଫ୍ଲେଭରଟା ବହୁତ ଭଲ ଲାଗେ, ବାଦାମ ସହିତ ବି ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଚାହିଁଲେ ଏଇଟା ସିମ୍ପଲ୍ ଖାଲି ବୁଟ ଡାଲି ଭାଜିକି ଯେମିତି ବନାଉଛି, ତ ସେମିତି ବି ବନେଇ ପାରିବେ ଆପଣମାନେ। ତ ମୁଁ ଏଇଠି ହାଲକା କିଛି ଟିକେ ଚିନି ନେଇ ନେଉଛି। ଚିନି ଦେଲେ ଟିକେ ତା'ର ବାଲାନ୍ସଟା କରେ, ଭଲ ଲାଗେ। ରାଗ ମିଠା ଟିକେ ବହୁତ ବଢ଼ିଆ ଲାଗେ ଚଟଣିଟା। ବେଶୀ ଥିକ୍ କରିବାନି କି ବେଶୀ ପତଳା କରିବାନି। ଆପଣମାନେ ଦେଖନ୍ତୁ ମୁଁ କେମିତି ବନାଉଛି।
ତ ଦେଖିପାରୁଥିବେ, ଏଭଳିଆ ପୁରା ଥିକ୍ ହେଇଯାଇଛି। ମୁଁ ଆ ଦେହରେ ଆଉ ଟିକେ ପାଣି ନେଇନେବି। ମୁଁ ଆଉ ଟିକେ ପାଣି ଆଡ଼୍ କରିବି। ଆ ଦେହରେ ପାଣି ଦେବି ଆଉ ଛୁଙ୍କ ଲଗେଇବି, ଆପଣମାନେ ଦେଖନ୍ତୁ। ତ ଛୁଙ୍କ ଦେବା ପାଇଁ ମୁଁ ଏଇଠି ଫ୍ରାଏ ପ୍ୟାନ୍ ବସେଇ ଦେଇଛି। ଦେଖନ୍ତୁ, ମୁଁ ଏବେ ଦେଲି ସୋରିଷ। ତ ଏଇଠି ମୋ ପାଖରେ ଭୃସଙ୍ଗ ପତ୍ର ନଥିଲା, ମାନେ କରି ପତ୍ତା, ତ ସେଇଟାକୁ ମୁଁ ସ୍କିପ୍ କରିନେଇଛି। ଆପଣମାନେ ନିହାତି ଦେବେ, ମୋ ପାଖରେ ନଥିଲା। ତ ଏବେ ଦେଖନ୍ତୁ, ଏବେ ଚଟଣି ବନିକି ହେଇଗଲା ରେଡ଼ି। ଫାଇନାଲି ଚଟଣି ଏବେ।